ପୁଣି ବାଘଛାଲ ଜବତ। କଲରାପତରିଆ ବାଘଛାଲ କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ଦେବଗଡ଼ ବନ ବିଭାଗ। ଗିରଫ ବ୍ୟକ୍ତିମାନେ ସମ୍ବଲପୁର ଜିଲ୍ଲା ଜମନକିରା ଏବଂ ନାକଟିଦେଉଳ ଥାନା ଅଞ୍ଚଳର। ବାଘଛାଲକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ସୂଚନା ପାଇବା ପରେ ଅଭିଯୁକ୍ତଙ୍କୁ ଧରିଥିଲା ବନ ବିଭାଗ। ନାକଟିଦେଉଳରୁ ରିଆମାଳ ଯାଉଥିବା ସମୟରେ ତାଙ୍କୁ ପିଛା କରି ସିନ୍ଦୁରକଲି ଜଙ୍ଗଲ ନିକଟରେ ସମସ୍ତଙ୍କୁ କାବୁ କରିଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। କଲରାପତରିଆ ବାଘଛାଲକୁ ଅନ୍ୟତ୍ର ବିକ୍ରି କରିବାକୁ ସେମାନେ ଚେଷ୍ଟା କରୁଥିବା ବେଳେ ସ୍ୱତନ୍ତ୍ର ଟିମ୍ ହାବୁଡ଼ରେ ଧରାପଡ଼ିଯାଇଥିଲେ।
ଆମେ ଗୋଟେ ଡିକୟ ଅପରେସନ ଆକ୍ଚୁଆଲି କରିଥିଲୁ ବାଘ ଛାଲ ଥିବାର ଖବର ନେଇକି। 4 ଜଣ ଲୋକଙ୍କୁ ଆମେ ରିଆମାଲ ଆଉ ରେଢ଼ାଖୋଲ ଯୋଉ NH ଯାଇଛି, ସେ ରାସ୍ତା ପାଖରେ ଆମ ସହିତ ଯେତେବେଳେ ସେମାନେ ଟ୍ରେଡ୍ କରିବାର ଥିଲା, ସେ ସମୟରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କୁ ବାଘ ଛାଲ, 6ଟା ମୋବାଇଲ ତାଙ୍କ ପାଖରୁ ସିଜ୍ କରାହେଇଛି। ତାପରେ ଆମେ ତାଙ୍କୁ ରଖିକି ପଚରାଉଚରା କରୁଛୁ।